Hello everyone, welcome to Bright Brain Academy. ତ IT ଭିଡ଼ିଓକୁ ତୁମେମାନେ ବହୁତ ସାରା ଭଲ ପାଇବା ଦେଉଛ, ସେଥିପାଇଁ ଖୁବ୍ ସାରା ଧନ୍ୟବାଦ। ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରପର୍ କମ୍ପ୍ୟୁଟର ନେଟୱାର୍କ କେତେ ଟାଇପ୍ରେ ବିଭକ୍ତ, କମ୍ପ୍ୟୁଟର ନେଟୱାର୍କର ଡିଭାଇସ୍ କ'ଣ, ଟୁଏଲ୍ଥରେ କ'ଣ ପଢ଼ିଲେ ଆମକୁ କେତିକି ଲେଖିବାକୁ ପଡ଼ିବ, ତା ଉପରେ ଆମେ ପୁରା ପ୍ରପରଲି ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ। ଯଦି ଦେଖିନ, I ବଟନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଯାଇକି ଦେଖିଦିଅ। ଆଜିର ଭିଡ଼ିଓ ଟପିକ୍ ହେଉଛି ପ୍ୟାନ୍। ପ୍ୟାନ୍ ବିଷୟରେ ପୂର୍ବ କ୍ଲାସ୍ରେ ବି ପଢ଼ା ହେଇଛି, ତାକୁ ଫାଷ୍ଟ ଦେଖିବା ଆଜି କ୍ଲାସ୍ଟି, ତାପରେ କଣ୍ଟିନ୍ୟୁ କରିବା, ନହେଲେ କିଛି ବୁଝିପାରିବନି। ବୁଝିପାରୁଛ ପିଲେ? ପ୍ୟାନ୍ର କ'ଣ ମୁଁ ପଢ଼େଇଛି, ବେସିକ୍ ଡେଫିନେସନ୍ କ'ଣ, ତାର ରେଞ୍ଜ ରହିଛି, ସେଟା ସବୁ ପୂର୍ବ କ୍ଲାସ୍ରେ ପଢ଼ା ହେଇଛି। ପ୍ୟାନ୍ର ଆଜି ଟିକେ ଅପର ଲେଭେଲ୍ ପଢ଼ା ହେବ, ବୁଝିପାରୁଛ? ଯେଉଁମାନେ ପୁରା ଭଲସେ ଜାଣିବାକୁ ଚାହୁଁଛ ପ୍ୟାନ୍ କ'ଣ, ସେମାନେ ଏଇ ଭିଡ଼ିଓକୁ ଦେଖ। ନହେଲେ ଯେଉଁମାନେ ଖାଲି ମାନେ କାମ ଚଳେଇଦେବ ସେ ଭିଡ଼ିଓରେ, ତା ବି ଚଳିବ। କିଛି ଏଇ ଭିଡ଼ିଓ ବି ଯେଉଁମାନେ ଟୁଏଲ୍ଥରେ କିଛି ଏମିତି ଦେଖିବାକୁ ଦରକାର ନାହିଁ, ବୁଝିପାରୁଛ? ପ୍ୟାନ୍, ପର୍ସନାଲ୍ ଏରିଆ ନେଟୱାର୍କ, ତା ଡେଫିନେସନ୍ ଆମେ ବୁଝିଥିଲେ, ସର୍ଟ ରେଞ୍ଜର ଗୋଟେ ନେଟୱାର୍କ, ବୁଝିପାରୁଛ ପିଲେ? ସର୍ଟ ରେଞ୍ଜର ଗୋଟେ ନେଟୱାର୍କ ଯାହାର ଏରିଆ କଭରେଜ ମାନେ ତା କାପାସିଟି ହେଉଛି 10 ମିଟର୍ସ। ବହୁତ ଗୁଡ଼ାଏ ୟାର ଆଡ଼ଭାଣ୍ଟେଜ୍ ବି ଦେଖିଲେ, ଡିସଆଡ଼ଭାଣ୍ଟେଜ୍ ବି ଦେଖିଥିଲେ। ଆଜି ପ୍ରପର୍ ଆମେ ୟା ବିଷୟରେ ଭଲସେ ଦେଖିବା, ବୁଝିପାରୁଛ ପିଲେ? ଫାଷ୍ଟ ଆମେ ଦେଖିବା ୟାର ଯେଉଁ ପ୍ୟାନ୍, ଏଟା କେଉଁ device, examples of device, example ଦେଖିବା ଆମେ କିଛିଟା। First example, most important example ହେଉଛି ମୋବାଇଲ ଫୋନ୍ସ। ମୋବାଇଲ ନହେଲେ କି ସ୍ମାର୍ଟଫୋନ୍ସ ଲେଖିଦେବ, ସ୍ମାର୍ଟଫୋନ୍ସ, ବୁଝିପାରୁଛ? ୟାର କ'ଣ କ'ଣ ଅଛି, କ'ଣ ଏକ୍ଜାମ୍ପଲ୍ସ ଡିଭାଇସ୍ ହେଉଛି ସ୍ମାର୍ଟଫୋନ୍ ଲେଖିପାରିବ, ଲ୍ୟାପଟପ୍ ଲେଖିପାରିବ, ଲ୍ୟାପଟପ୍ ପରେ ଆମର ଲେଖିପାରିବ ଟ୍ୟାବଲେଟ୍ସ, ଟ୍ୟାବ୍ସ। ଫୋର୍ଥରେ ଆମର ବ୍ଲୁଟୁଥ୍ ସ୍ପିକର ଲେଖିପାରିବ, ବ୍ଲୁଟୁଥ୍ ବି ଗୋଟେ ବ୍ଲୁଟୁଥ୍ ସ୍ପିକର ବି ଲେଖିପାରିବ। ବହୁତ ଗୁଡ଼ାଏ ୟାର ଅଛି, ମୁଁ ପୁରା ଲିଷ୍ଟ ତୁମକୁ ଦେଇଦେବାକୁ ଚେଷ୍ଟା କରିବି ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ତୁମକୁ କହୁଛି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖ, କ'ଣ କ'ଣ ୟାର ଟପିକ୍ ରହିବ ମୁଁ ତୁମକୁ ପୁରା ଟୋଟାଲି ଡିଟେଲରେ କଭର୍ କରେଇବି ପର୍ସନାଲ୍ ଏରିଆ ନେଟୱାର୍କ। ଏଇ ଭିଡ଼ିଓ ଦେଖିଦେଲା ପରେ ତୁମର ପର୍ସନାଲ୍ ଏରିଆ ନେଟୱାର୍କରେ ଆଉ କିଛି ବି ଡାଉଟ୍ ରହିବ ନାହିଁ, ବୁଝିପାରୁଛ? ଷ୍ଟାର୍ଟ କରିବା। ବ୍ଲୁଟୁଥ୍ ଏଇଟା ସବୁ ତାର ରହିଲା ତାର ଏକ୍ଜାମ୍ପଲ୍ସ। ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ଅଛି, ଆଉ କ'ଣ କ'ଣ ଅଛି ମନେ ପକା, ମନେ ପକା, ଆଉ କ'ଣ କ'ଣ ଅଛି? ପ୍ରିଣ୍ଟର ଗୋଟେ ଅଛି, ପ୍ରିଣ୍ଟର, ଏମିତି ସବୁ ଅଛି। ପ୍ୟାନ୍ ମାନେ ପ୍ୟାନ୍ର ଡିଭାଇସ୍ ନେମ୍ ଗୁଡ଼ା ବହୁତ ଅଛି। ଏବେ ଆମେ ଦେଖିବା ପିଲେ types of PAN. Types of PAN, PAN କେତେ ପ୍ରକାର ନା ଦୁଇ ପ୍ରକାର। ଟାଇପ୍ସ ଅଫ୍ ପ୍ୟାନ୍ରେ ପ୍ୟାନ୍ ଆମକୁ ବିଭକ୍ତ କରିଛେ କ'ଣ ନା ୱେୟାର୍ଡ ପ୍ୟାନ୍, ଆଉ ଗୋଟେ ହେଉଛି ୱେୟାରଲେସ୍ ପ୍ୟାନ୍। ଫାଷ୍ଟ ଲେଖିବା ଆମ wired PAN, PAN wireless PAN. Okay, normal ଜିନିଷ ସମସ୍ତେ ନାଁରୁ ହିଁ ଜାଣିପାରୁଥିବ। ୱେୟାର୍ଡ ମାନେ ଯେଉଁଥିରେ ଆମେ ଯେଉଁ ପ୍ୟାନ୍ରେ ଆମେ ୱେୟାର୍ଡ ୟୁଜ୍ କରୁ, ତାର ୟୁଜ୍ କରୁ କିମ୍ବା USB cable use କରୁ, ତାକୁ ଆମେ ୱେୟାର୍ଡ ପ୍ୟାନ୍ କହିବା। ଯେଉଁଥିରେ ଆମେ ବ୍ଲୁଟୁଥରେ କନେକ୍ଟ କରିକି କିଛି ଜିନିଷ ଆମେ ଯଦି ମାନେ ନେଟୱାର୍କ ଗୋଟେ ଷ୍ଟାର୍ଟ କରୁ, ତାକୁ ଆମେ ୱେୟାରଲେସ୍ ପ୍ୟାନ୍ କହିପାରିବା। ୟାର ଏକ୍ଜାମ୍ପଲ୍ ଦେଖିଦେବା, ବ୍ଲୁଟୁଥ୍ କନେକ୍ଟେଡ୍ ଡିଭାଇସ୍, ୟାର ଲେଖିଦେବା USB connected. ବୁଝିପାରୁଛ? ବହୁତ ସହଜ ପିଲେ, ଆରାମସେ ଇଏ କର, ମୁଁ ତୁମକୁ ପୁରା ଭଲସେ ଶିଖିଛି। ଏଥର ଫାଷ୍ଟ ଆମେ କ'ଣ ପଢ଼ିଲେ ନା ଏକ୍ଜାମ୍ପଲ୍ସ ଅଫ୍ ପ୍ୟାନ୍, ସେକେଣ୍ଡ ଆମେ ପଢ଼ିଲେ ଟାଇପ୍ସ ଅଫ୍ ପ୍ୟାନ୍। ୟା ପରେ ଆମେ ପଢ଼ିବା କ'ଣ କ'ଣ ଟେକ୍ନୋଲୋଜି ୟୁଜ୍ ହେଇଛି ପ୍ୟାନ୍ରେ। ପ୍ୟାନ୍ରେ ଆମର କ'ଣ କ'ଣ ଟେକ୍ନୋଲୋଜି ଦରକାର, ଟେକ୍ନୋଲୋଜି ରିକ୍ୱାୟାର୍ଡ ଫର୍ ପ୍ୟାନ୍, ବୁଝିପାରୁଛ? Technology required for PAN. First କ'ଣ? ବ୍ଲୁଟୁଥ୍। ବ୍ଲୁଟୁଥ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାନ୍ ପାଇଁ। ଓକେ, ବ୍ଲୁଟୁଥ୍ ଫାଷ୍ଟ, ବ୍ଲୁଟୁଥ୍ ବୁଝିପାରୁଛ? ବ୍ଲୁଟୁଥ୍ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କ'ଣ ନା ୱାଇଫାଇ। ୱାଇଫାଇ ବୁଝିପାରୁଛ? ୱାଇଫାଇ ବି ମାନେ ଯେଉଁ ପ୍ୟାନ୍ ପାଇଁ ବହୁତ ଦରକାର, କାହିଁକିନା ତା ସର୍ଟ ରେଞ୍ଜ, ୱାଇଫାଇରେ ବି ସେ ସର୍ଟ ରେଞ୍ଜ ତୁମେ ଜାଣିଛ। ଆଉ ଗୋଟେ ହେଉଛି ଇନଫ୍ରାରେଡ୍। ଇନଫ୍ରାରେଡ୍ର ୟୁଜ୍ କ'ଣ ମୁଁ ତୁମକୁ ଏବେ କହୁଛି। ଇନଫ୍ରାରେଡ୍ର ୟୁଜ୍ ପିଲେ ହେଉଛି, ଧର ତମ ଟିଭି, ତମର ଘରେ ଟିଭି ଅଛି, ଟିଭିର ରିମୋଟ୍ ଆଗରେ ଲାଇଟ୍ ଅଛି, ତାକୁ ଆମେ କନେକ୍ଟ କରୁଛେ, ସେ ଇନଫ୍ରାରେଡ୍ର ହେଉଛି ସେମିତିଆ କାମ, ବୁଝିପାରୁଛ? ଇନଫ୍ରାରେଡ୍ର ବହୁତ ଗୁଡ଼ାଏ ଲାଇଟ୍ ଅଛି, ତୁମକୁ ମାନେ କ୍ଲିକ୍ କରିବାକୁ ଯଦି ଏସି, ଫ୍ୟାନ୍, ତାକୁ ଯେଉଁ ଇନଫ୍ରାରେଡ୍ରେ ସେଇଟା ହିଁ ଯାଉଛି, ବୁଝିପାରୁଛ ପିଲେ? ଯେଉଁ ଲାଇନ୍ ଅଫ୍ ସାଇଟ୍ଟା ଯାଉଛି, ଲାଇନ୍ ଅଫ୍ ଯେଉଁ କନେକ୍ସନ୍ କରିବାକୁ, ସେଇଟାକୁ ଆମେ ଇନଫ୍ରାରେଡ୍, ସେଇଟା ହେଉଛି ଇନଫ୍ରାରେଡ୍ର କାମ, ବୁଝିପାରୁଛ? ଫାର୍ଷ୍ଟ ଆମେ ଦେଖିଲେ ଟାଇପ୍ସ ଅଫ୍ ପ୍ୟାନ୍, ଏବେ ଦେଖିଲେ ଆମେ ଟେକ୍ନୋଲୋଜି ୟୁଜ୍ଡ ଇନ୍ ପ୍ୟାନ୍। ତାପରେ ଆମେ ଫୋର୍ଥରେ ଦେଖିବା ଫିଚର ଅଫ୍ ପ୍ୟାନ୍ ଦେଖିବା। ଫିଚର କ'ଣ ନା ପୂର୍ବରୁ ଆଡ଼ଭାଣ୍ଟେଜ୍ ତୁମେ ପଢ଼ିଛ। ଫାର୍ଷ୍ଟ କ'ଣ? ଲୋ କଷ୍ଟ, ସର୍ଟ ରେଞ୍ଜ, ତୁମେ ଛୋଟ ଇଣ୍ଡିଭିଜୁଆଲ ବି ଆଫୋର୍ଡ଼ କରିପାରିବ, ସର୍ଟ ରେଞ୍ଜ। ଆଉ କ'ଣ ନା easy to setup, ବହୁତ ସହଜ। ଏବେ ଆମେ ଦେଖିବା real life example of PAN. Real life example କ'ଣ? ଯେତେବେଳେ ତୁମେ ବ୍ଲୁଟୁଥ୍ କନେକ୍ଟ କରୁଛ ତୁମ ଫୋନ୍ରେ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି real life of example of PAN. ପ୍ୟାନ୍ର ସେଇଟା ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ତୁମେ ହଟସ୍ପଟ୍ ଦେଉଛ, ଜଣ ତୁମେ ଦେଉଛ ଜଣେ ସାଙ୍ଗଠୁ କିମ୍ବା ତୁମ ସାଙ୍ଗଠୁ ତୁମେ ଆଣୁଛ, ସେଇଟା ହେଉଛି ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍, ବୁଝିପାରୁଛ? ତାପରେ ଆମେ ଦେଖିବା, ମାନେ ଲାଷ୍ଟକୁ ଆମେ କନକ୍ଲୁଜନ୍ କଲେ, PAN is a smallest type of network, low cost, efficiency high. ତାର ଡିସଆଡ଼ଭାଣ୍ଟେଜ୍ ବି ଅଛି, ମାନେ ଅଳ୍ପ ରେଞ୍ଜ ଅଛି, 100 ମିଟର, 10 ମିଟର ଅଛି। ତାକୁ ଆମେ ଦେଖିପାରିବା। କ'ଣ କ'ଣ ପଢ଼ିଲେ ଆଜି ନା ଟାଇପ୍ସ ଅଫ୍ ପ୍ୟାନ୍ ପଢ଼ିଲେ, ଏକ୍ଜାମ୍ପଲ୍ ଅଫ୍ ପ୍ୟାନ୍ ପଢ଼ିଲେ, ୱାୟାର୍ଡ଼ ପଢ଼ିଲେ, ନନ୍ ୱାୟାର୍ଡ଼ ପଢ଼ିଲେ, ଟେକ୍ନୋଲୋଜି ୟୁଜ୍ଡ ଇନ୍ ପ୍ୟାନ୍ ପଢ଼ିଲେ। ତ ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅ।